ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର ବହୁ ପ୍ରତୀକ୍ଷିତ କଳାପଥର ଖାଦାନ ମାଲିକ ପ୍ରହ୍ଲାଦ ଲେଙ୍କାଙ୍କ ଖାଦାନରେ ସାଟେଲାଇଟ୍ ସର୍ଭେ ସହିତ ଉଡ଼ିଲା ଡ୍ରୋନ୍ କ୍ୟାମେରା। କଳାପଥର ହରିଲୁଟ୍ ନେଇ ସାରା ରାଜ୍ୟରେ ଧର୍ମଶାଳା ତହସିଲ ଚର୍ଚ୍ଚିତ ଥିଲାବେଳେ ରାଜ୍ୟ ସରକାରଙ୍କ ପ୍ରତି ବିରୋଧୀ ଦଳଠାରୁ ପରିବେଶବିତ୍ ପର୍ଯ୍ୟନ୍ତ ସମସ୍ତଙ୍କ ଆକ୍ଷେପ କେବଳ ଦେଖିବାକୁ ମିଳିଛି। ଏବେ ଏହି ଖାଦାନ ଜଣେ ବିଜେଡି ଯୁବନେତାଙ୍କର ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଆକଳନଠାରୁ ଅତ୍ୟଧିକ ଖନନ ପାଇଁ ଏଠାରେ ବଡ଼ ବଡ଼ ଗାତ ସହିତ ହ୍ରଦର ଭ୍ରମ ସୃଷ୍ଟି କରୁଛି। ପ୍ରଶାସନ ସହିତ ଚୁକ୍ତିବଦ୍ଧ ସଂସ୍ଥା ଦ୍ୱାରା ଆଜି ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ଅନେକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସାଟେଲାଇଟ୍ ସର୍ଭେ ପରେ କେତେ ଜରିମାନା ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳ ରିପୋର୍ଟ, OTN TV.